यदि उनको कोई भी सिम्टम कैंसर, यदि कोई गठान वगैरह, छोटी सी भी गठान लगती है, या फिर मुंह के कैंसर कोई भी मतलब कि सफ़ेद वाइट पैच या फिर महिलाओं में वाइट डिस्चार्ज वगैरह कुछ भी होता है, या उनको ब्रेस्ट कैंसर में कोई भी गठान लगती है, तो तुरंत हमें कहीं के भी किसी भी नियरेस्ट हॉस्पिटल के कैंसर यूनिट में दिखाना है।
କ୍ୟାନ୍ସର ଏମିତି ଏକ ରୋଗ ଯାହାର ନାଁ ଶୁଣିଲେ ମନରେ ଛନକା ପଶିଯାଏ। ଆଉ କୋରାପୁଟ ବିଶେଷ କରିକିରି ଯୋଉ ରହିଛି ପଛୁଆ ଅଞ୍ଚଳ ଯେହେତୁ ଏଠି କ୍ୟାନ୍ସର ରୋଗର ଚିକିତ୍ସା କରିବା ତ ଦୂରର କଥା, କ୍ୟାନ୍ସର ରୋଗ ନିରୂପଣ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡୁଛି। ତେଣୁ ଏ ଯୋଉ କୋରାପୁଟର ଯୋଉ ରହିଛି ପଛୁଆ ଅଞ୍ଚଳର ଲୋକମାନେ କିପରି ଭାବରେ କ୍ୟାନ୍ସରକୁ ନେଇ ସଚେତନ ହେବେ ଏବଂ ସେମାନଙ୍କର ରୋଗକୁ କିପରି ଭାବରେ ନିରୂପଣ କରାଯାଇପାରିବ, ଯାହାଫଳରେ ଆଗକୁ ଚିକିତ୍ସା ମଧ୍ୟ ସହଜ ହୋଇପାରିବ, ସେଥିପାଇଁ ବାଲକୋ ତରଫରୁ ଏକ ମୋବାଇଲ ଭ୍ୟାନ ବର୍ତ୍ତମାନର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି କିପରି ଭାବରେ ଏହି ମୋବାଇଲ ଭ୍ୟାନ ମାଧ୍ୟମରେ ଲୋକମାନଙ୍କର ଯୋଉ ରହିଛି କ୍ୟାନ୍ସର ସେମାନଙ୍କର ଲକ୍ଷଣ ରହିଛି କି ନାହିଁ ତା ମାଗଣାରେ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି ଏଇ ଯୋଉ ମୋବାଇଲ ଭ୍ୟାନ ରହିଛି, ଅତ୍ୟାଧୁନିକ ଚିକିତ୍ସାରେ ବ୍ୟବହୃତ ଯନ୍ତ୍ରପାତି ରହିଛି ଏବଂ ଆବଶ୍ୟକ ଡକ୍ଟର ମଧ୍ୟ ରହିଛନ୍ତି। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଏହି ମୋବାଇଲ ଭ୍ୟାନ ବୁଲିବା ସହିତ ମାଗଣାରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କାହିଁକିନା କୁହାଯାଇଛି prevention is better than cure, ଅର୍ଥ ରୋଗ ହେବା ପୂର୍ବରୁ ଯଦି ତାକୁ ନିରୂପଣ କରାଯାଇପାରିବ ତାହେଲେ ସହଜରେ କ୍ୟାନ୍ସର ପରି ରୋଗର ଚିକିତ୍ସା କରାଯାଇପାରିବ। ସେଥିପାଇଁ ଆପଣ ଦେଖୁଛନ୍ତି ଯୋଉ ରହିଛନ୍ତି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯେଉଁମାନେ ଲୋକମାନେ ଆସିଛନ୍ତି, ନିଜ ପାଖରେ କ୍ୟାନ୍ସର ଲକ୍ଷଣ ଅଛି କି ନାହିଁ ତାହା ସେମାନେ ପରୀକ୍ଷା କରି ନେଉଛନ୍ତି। ଆପଣ ଦେଖୁଛନ୍ତି ଏ ଭ୍ୟାନରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ତା ସହିତ ଡାକ୍ତର ମଧ୍ୟ ଏଠାରେ ଅଛନ୍ତି। ଆପଣ ଦେଖନ୍ତୁ ଜଣେ ଲୋକ ଯୋଉ ବର୍ତ୍ତମାନଙ୍କର ଯୋଉ ରହିଛି ତାଙ୍କର ଡକ୍ଟରମାନେ କିପରି ଭାବରେ ଚିକିତ୍ସା କରୁଛନ୍ତି, ତାଙ୍କୁ ଯୋଉ ରହିଛି ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯାଉଛି, ତାଙ୍କର କଣ କଣ ଲକ୍ଷଣ ରହିଛି ତାହା ଦେଖାଯାଉଛି। ସହଯୋଗୀ ରାଜାଙ୍କୁ କହିବି ସିଧାସଳଖ ତାଙ୍କୁ ଟିକେ ଦେଖେଇବେ ଜୁମ୍ କରିକି ଯେ କିପରି ଭାବରେ ଯୋଉ ଦେଖନ୍ତୁ ଡକ୍ଟର ତାଙ୍କର ବିଭିନ୍ନ ଯୋଉ ରହିଛି ଶରୀରକୁ ପରୀକ୍ଷା କରୁଛନ୍ତି ଏବଂ ଯାହା ପାଖରେ କିଛି ଲକ୍ଷଣ ଯଦି ରହୁଛି ତାହେଲେ ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଉଛି। ଆମେ ଅଧିକ ଆଲୋଚନା କରିବା ଯେ ଡକ୍ଟର ଏଠାରେ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା, ତା ସହିତ ଯୋଉ ଭାଇଜି ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିକିତ୍ସା ତାଙ୍କର ବା ତାଙ୍କର ଯୋଉ ରୋଗକୁ ନିରୂପଣ କରିବା ପାଇଁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। सर, क्या है सर, ये कैंसर को लेके जो लोगों का मन में जो बहुत भय है, आप लोग मोबाइल वैन में ला रहे हो, बहुत अच्छा काम करें, तो आपका मेन मोटिव क्या है और क्या क्या आप लोग चेकिंग कर रहे हैं?
हमारा मेन मोटिव है कि कैंसर के प्रति जागरूकता फैलाना है, कि अवेयरनेस करना है कि लोगों के प्रति यदि उनको कोई भी सिम्टम कैंसर, यदि कोई गठान वगैरह, छोटी सी भी गठान लगती है, या फिर मुंह के कैंसर कोई भी मतलब कि सफ़ेद वाइट पैच या फिर महिलाओं में वाइट डिस्चार्ज वगैरह कुछ भी होता है, या उनको ब्रेस्ट कैंसर में कोई भी गठान लगती है, तो तुरंत हमें कहीं के भी किसी भी नियरेस्ट हॉस्पिटल के कैंसर यूनिट में दिखाना है, जिससे कि वहाँ के डॉक्टर एग्जामिन कर सके और उसके लिए इन्वेस्टिगेशन करवा सके, जिससे कि हम कैंसर को मतलब कि ट्रीटमेंट वाली स्टेज में ही डायग्नोज कर पाए, जिससे हम उस कैंसर को क्योर कर सके, क्योंकि कैंसर क्योर कर सकते हैं यदि उसे अर्ली स्टेज में डायग्नोज किया जाए।
तो इसकी और डिटेंशन करने के लिए आपका वैन में सब फैसिलिटी है, मेडिकल इक्विपमेंट?
यहाँ पे वैन पे हम मतलब कि नॉर्मल पैप स्मीयर वगैरह कर सकते हैं, है ना। उसके आधार पे अपन उसको अभी रिपोर्ट्स तो अभी अवेलेबल नहीं होगी, वो हमारे सेंटर पे होगी। उसके लिए पूरे ट्रीटमेंट के लिए हमको हमारे सेंटर पे आना पड़ेगा, तो इसके कारण से हम पूरा कंप्लीट ट्रीटमेंट उनको प्रोवाइड कर सकते हैं।
ନିହାତି ଭାବରେ ଆପଣ ଦେଖିବାକୁ ମଧ୍ୟ ମୁଁ ଚାହିଁବି ଏଇ ଯୋଉ ମୋବାଇଲ ଯୋଉ ଭ୍ୟାନ ରହିଛି, ମୋବାଇଲ ଭ୍ୟାନରେ ବିଭିନ୍ନ ପ୍ରକାର ଯୋଉ ରହିଛି, ମେଡିକାଲର ଯୋଉ ରହିଛି ଇକ୍ୱିପମେଣ୍ଟ ଯୋଉ ରହିଛି, ଅର୍ଥ ରକ୍ତ ପରୀକ୍ଷା ଠାରୁ ଆରମ୍ଭ କରିକି ସେମାନଙ୍କର ଯାହା ଯାହା ପରୀକ୍ଷା କରାଯିବ ସବୁ କିଛି ଏଇ ମୋବାଇଲ ଭ୍ୟାନରେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି, ଯାହାର କି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜୟପୁର ଏବଂ କୋରାପୁଟ ଭଳି ଯୋଉ ପଛୁଆ ଅଞ୍ଚଳ ଲୋକମାନେ ନିଶ୍ଚିତ ଭାବରେ ଏହାର ମଧ୍ୟ ସୁବିଧା ପାଇପାରୁଛନ୍ତି। ଭାଇ, ଆପଣ କୋଉଠି ଆସିଥିଲେ, କଣ ସବୁ ପରୀକ୍ଷା କରାଗଲା?
ମୁଁ ବେଣାଗାଁରୁ ଆସିଥିଲି। ଆଉ ମୁଁ କାଲି ଜୟପୁର ଆସିଥିଲି, ଗୋଟେ ଭ୍ୟାନରେ ମାଇକ୍ରେ ଇଏ କରୁଥିଲେ, ସେଇଟା ଶୁଣିକି ଆସିଲି। ଆଉ ମୁଁ କାଲି ଆସିବାର ଅଛି, ଡକ୍ଟର ତ ଆସିବେ, ମୁଁ ଦେଖାଇବି ବୋଲିକି ମୁଁ ଆସିଲି ଏଠି। ମୋର ଗୋଟେ ଅପରେସନ ହେଇଥିଲା, ଆଉ ସେ ଅପରେସନର ଘାଟା ମାନେ ଘା ଯୋଉ ଅପରେସନ କାଟିଥିଲେ ଡକ୍ଟର ମାନେ, ସେ ଘାଟା ଶୁଖିଗଲା। ଆଗରେ ଯୋଉ ଟିକେ ଘା ଥିଲା ସେ ଘାଟା ରହିଯାଇଛି, ଆଉ ପାଣି ଫାଣି ଟିକେ ବାହାରୁଛି। ହୁଏତ ମୁଁ ଯାଇକି ଦେଖାଇବି, ଆଉ ଦରକାର ପଡ଼ିଲେ ତାଙ୍କେ କ'ଣ ପରାମର୍ଶ ଦେବେ ସେ ପରାମର୍ଶ ହିସାବରେ ମୁଁ ଚାଲିବି ବୋଲି ମୁଁ ଆସିଛି ଏଠି।
ଆପଣଙ୍କୁ ମାନେ ଯୋଉ କେତେ ଖୁସି ଲାଗୁଛି, କାହିଁକିନା ଫ୍ରିରେ ଆପଣ ଚେକିଂ କରିପାରୁଛନ୍ତି, ଆପଣ ପାଖରେ ଡକ୍ଟର ପହଞ୍ଚି ପାରୁଛନ୍ତି ଏ ଭ୍ୟାନରେ?
ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଜାଗାରେ ବି ବୁଲିଲି, ଆଉ ଜୟପୁରରେ ଯଦି ତାଙ୍କେ ଆସିଛନ୍ତି ବୋଲେ ମୁଁ ବହୁତ ଖୁସିରେ ଅଛି। ମୁଁ ଦେଖେଇକି ଆଉ ଦରକାର ପଡ଼ିଲେ ମୁଁ ତାଙ୍କ ପାଖକୁ ଯିବି। ଆଉ
ନିହାତି ଭାବରେ ଆମେ ଏଠାରେ ଯୋଉ ଭ୍ୟାନରେ ଯୋଉ ଡକ୍ଟର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ, ତା ସହିତ ଜଣେ ଯିଏ ଭାଇ ଅଛନ୍ତି ଯିଏକି ତାଙ୍କର ରୋଗକୁ ଏଠି ନିରୂପଣ କରିବା ପାଇଁ ବା ଚିକିତ୍ସା କରିବା ପାଇଁ ବା ତାଙ୍କ ପାଖରେ କ୍ୟାନ୍ସର ଲକ୍ଷଣ ଅଛି କି ନାହିଁ ତା ଡିଟେକ୍ସନ କରିବା ପାଇଁ ଏଠାରେ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କେତେ ସଂଖ୍ୟକ ରହିଛନ୍ତି ବିଭିନ୍ନ ସ୍ଥାନରୁ, କୋରାପୁଟ ଜିଲ୍ଲାର ଆଖପାଖ ଅଞ୍ଚଳରୁ ଅନେକ ବର୍ତ୍ତମାନ ଲୋକ ଆସିଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଏଠାରେ ପରୀକ୍ଷା ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହିପାରିବା ଯେପରି ଭାବରେ ବାଲକୋ ତରଫରୁ ଏବଂ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଉ ଡକ୍ଟରମାନେ ଏଠାରେ ଅଛନ୍ତି ଏବଂ ମାଗଣାରେ କିପରି ଭାବରେ କ୍ୟାନସର ରୋଗକୁ ନିରୂପଣ କରାଯାଇପାରିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଅଧିକ ଡାକ୍ତରୀ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇପାରିବ, ସେଥିପାଇଁ ଅତ୍ୟାଧୁନିକ ଯେଉଁ ରହିଛି ମେଡିକାଲ ଇକ୍ୱିପମେଣ୍ଟ ସହିତ ଯେଉଁ ମୋବାଇଲ ଭ୍ୟାନ୍ ଆସିଛି ଏବଂ ଲୋକମାନଙ୍କର ପରୀକ୍ଷା ଯେଉଁ କରୁଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟଯୋଗ୍ୟ ଏବଂ କ୍ୟାନସର ଚିକିତ୍ସା କ୍ଷେତ୍ରରେ ନିଶ୍ଚିତ ଭାବରେ ଏହା କୋଉଠି ନା କୋଉଠି ଗୋଟେ ମାଇଲଷ୍ଟୋନ୍ ସାବ୍ୟସ୍ତ ହୋଇପାରିବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।